ହଁ।
ଏମାନଙ୍କୁ କିଏ ଡ୍ୟୁଟି ଦେଇଛି ଏଠି?
ସେତେବେଳେ ଆକ୍ଚୁଆଲି ପୁଲିସ ଫୋର୍ସ ମାନେ 12:30 ବେଳକୁ ନଥିଲେ, ସେ ପ୍ରାଇଭେଟ ଲୋକ ଦୁଇ ଜଣ ଥିଲେ, ତାଙ୍କୁ ଖାଲି ଗେଟ୍ ପେଲି ଦେଉଥିଲେ। ଯେହେତୁ ଲୋକ ତାଙ୍କୁ ଅଟକା କରାଯାଇଥିଲା, ତାଙ୍କୁ କେହି ନିୟୋଜିତ କରିନାହାନ୍ତି। ସେଇ ମାନେ ତାଙ୍କୁ ଲୋକାଲି ଖାଲି ବୋଧେ ଆମର କିଏ କହିଦେଇଛନ୍ତି, ସେ ଛିଡ଼ା ହେଇଥିଲେ, ତାଙ୍କୁ ପଳେଇଛନ୍ତି। ନାହାନ୍ତି ସେମାନେ, କେହି ନାହାନ୍ତି, କେହି ନାହାନ୍ତି। ପ୍ରସ୍ତୁତି ବୈଠକରେ ଯେମିତି ନୀତି ନିର୍ଘଣ୍ଟ ସରିକି 12:30 ବେଳଠାରୁ ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାହେଇଯାଇଛି। ତେଣୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ସବୁ ଚାଲିଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏପର୍ଯ୍ୟନ୍ତ ଆମେ ଯାହା ଆସେସ୍ କରୁଛୁ ଅଲରେଡ଼ି ଦେଖି ସାରିଲେଣି। 2 ଲକ୍ଷରୁ ଅଧିକା ଭକ୍ତ ଆଜି ଠାକୁରଙ୍କୁ ସୁରୁଖୁରୁରେ ଦେଖିବେ। ସବୁ କାମ ଠିକ୍ଠାକ୍ ଚାଲିଛି। ମୁଁ ମନ୍ଦିର ଭିତରେ ବି ଥିଲି।
ସାର୍, ମୁଖ୍ୟ ହେଲା ନୀତିକାନ୍ତି, ଯେହେତୁ ହରିହର ଭେଟ ରହିଛି, ତା ପୂର୍ବରୁ ମଧ୍ୟ 9ଟି ଭୋଗ ଠାକୁରଙ୍କ ରହିଛି ଆଜି।
ସବୁ ଯେହେତୁ 9ଟି ଭୋଗ ରହିଛି, ସେଇଥିପାଇଁ ପ୍ରଭୁ ଲୋକନାଥଙ୍କ ପାଖରେ ଦୀପ ଉଠିବା ଟିକିଏ ଡେରି ହୁଏ ନର୍ମାଲି। ତଥାପି ଆମେ ଆଶା ରଖିଛୁ ଆଜି 3:30ରୁ 4ଟା ବେଳ ଭିତରେ ମହାଦୀପ ଉଠିବ।
ସାର୍, ରାତି ବେଳା ଯେତେବେଳେ ଭକ୍ତମାନେ ଉଜାଗର ରହିକି ଦୀପ ଜାଳିବେ, ତ ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇଛି ଯେମିତି କୌଣସି ଅଘଟଣ ନ ଘଟିବ?
ସବୁ ବ୍ୟାପକ ପ୍ରସ୍ତୁତି ହେଇସାରିଛି। ଫାୟାର ଷ୍ଟେସନ ତରଫରୁ, ଫାୟାର ଅଫିସରଙ୍କ ତରଫରୁ life guard, fire fighting equipment ସବୁ ରେଡ଼ି ଅଛି। ବ୍ୟାପକ ପୁଲିସ ମୁତୟନ ବି ହେଇଛି। ଏସ୍ପି ସାର୍ ନିଜେ ଆସିକରି ଫିଲ୍ଡ ଭିଜିଟ୍ କରିକି ଏସବୁ ଆରେଞ୍ଜମେଣ୍ଟ ତ ଦେଖିକି ଯାଇଥିଲେ ପ୍ରସ୍ତୁତି। ତେଣୁ ସେଇ ଅନୁସାରେ ଆମର ଆଡ଼ିସନାଲ୍ ଫୋର୍ସ ବି ଡିପ୍ଲୟମେଣ୍ଟ ଅଛନ୍ତି। ପ୍ଲସ୍ ଭଲ୍ୟୁଣ୍ଟିୟର୍ସମାନଙ୍କ ତରଫରୁ, ଆମର ୱାଟକୋ ତରଫରୁ ଡ୍ରିଙ୍କିଂ ୱାଟରର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। କାହାରି କିଛି ଅସୁବିଧା ହେବନି। ତା ଛଡ଼ା ମୁଖ୍ୟତଃ ପୂର୍ବବର୍ଷ କାମ ଯୋଗୁଁ ଯେଉଁ ଜାଗା ଟିକେ କମ୍ ଥିଲା ଆମର ଭକ୍ତମାନଙ୍କୁ ବସିକି ଦୀପ ଜାଳିବା ପାଇଁ, ଏ ବର୍ଷ ତାଠାରୁ ଦୁଇ ଗୁଣ ଠାରୁ ଅଧିକା ଜାଗାକୁ ଆମେ ଲେଭଲିଂ କରିସାରିଛୁ। କିଛି ଇସ୍ୟୁ ହେବ ନାହିଁ।
ସାର୍, ଆଜି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ମନ୍ଦିର ଭିତରେ ଦୁଇ ଜଣ ବାଉନ୍ସରଙ୍କୁ ନିୟୋଜିତ କରିବା, ନିଶ୍ଚିତ ଭାବେ ଇଏ ଗୋଟେ
ଯାହାକି ଭକ୍ତମାନଙ୍କୁ ଦୁର୍ବ୍ୟବହାର କରୁଥିଲେ।
ନାଇଁ, ସେମିତି କିଛି ହେଇନାହିଁ। ସେତେବେଳେ ଆକ୍ଚୁଆଲି ପୁଲିସ ଫୋର୍ସ ମାନେ 12:30 ବେଳକୁ ନଥିଲେ, ସେ ପ୍ରାଇଭେଟ ଲୋକ ଦୁଇ ଜଣ ଥିଲେ, ତାଙ୍କୁ ଖାଲି ଗେଟ୍ ପେଲି ଦେଉଥିଲେ। ଯେହେତୁ ଲୋକ ତାଙ୍କୁ ଅଟକା କରାଯାଇଥିଲା, ତାଙ୍କୁ କେହି ନିୟୋଜିତ କରିନାହାନ୍ତି। ସେଇ ମାନେ ତାଙ୍କୁ ଲୋକାଲି ଖାଲି ବୋଧେ ଆମର କିଏ କହିଦେଇଛନ୍ତି, ସେ ଛିଡ଼ା ହେଇଥିଲେ, ତାଙ୍କୁ ପଳେଇଛନ୍ତି। ନାହାନ୍ତି ସେମାନେ, କେହି ନାହାନ୍ତି, କେହି ନାହାନ୍ତି। ନାଇଁ, ପୁଲିସ ଆସିନଥିଲେ, ପୁଲିସ ଆସିନଥିଲେ।
ସାର୍, ବଡ଼ କଥା ହେଲା, ଭକ୍ତମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଛି ସେ ବାଉନ୍ସର ମାନେ।
ନାଇଁ, ସେମିତି କିଛି ମାନେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ସେମିତି କୋଉ ଭକ୍ତ ଅଭିଯୋଗ କରିଛନ୍ତି, କାହାକୁ ହେଇଛି, ସେମିତି ନ ଜାଣିଲେ କିଛି କହିହେବନି।
ତଦନ୍ତ କରାଯିବ କି?
କ୍ୟାମେରା ଯାଇ ହେବନି ନା, ତ ସେଠି ଆମେ ଖାଲି ଶୁଣିଛୁ ଯେ।
ନାଇଁ, ସେମିତି ଶୁଣା କଥାରେ ସେମିତି କୁହନ୍ତୁ, ଶୁଣା କଥା।
ଜିଲ୍ଲା ପ୍ରଶାସନ ସେ ବାଉନ୍ସର
ସେମିତି କିଛି ବାଉନ୍ସର କୋଉଠି ନିୟୋଜିତ ହେଇନାହିଁ। ସେମିତି ବାଉନ୍ସର କୋଉଠି ନିୟୋଜିତ ହେଇନାହିଁ ଆଜ୍ଞା। ଦେଖିବୁ ଆମେ, ସେ ଅଭିଯୋଗ ଯୋଉ ଆସୁଛି ଆମେ ଦେଖିବୁ କ'ଣ ହେଇଛି, ଦେଖିବୁ ଆମେ। ନାଇଁ, ବାଉନ୍ସର ମାନେ କୋଉଠି ନାହାନ୍ତି ତ। ବାଉନ୍ସର ମାନେ ମୁଁ ରାତି 4ଟା ବେଳେ, ରାତି 4ଟା ବେଳେ ବି ମୁଁ ଆସି ଦେଖିଛି, କେହି ବାଉନ୍ସର ନଥିଲେ। ହେଲା କି? ଠିକ୍ ଅଛି, ମୁଁ ଦେଖିବି କ'ଣ ହେଇଛି, ହେଲା, ଦେଖିବୁ। ଜିଲ୍ଲା ପ୍ରଶାସନ ତରଫରୁ ଭଲ୍ୟୁଣ୍ଟିୟର ଦିଆଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ସଫିସିଏଣ୍ଟ ପୁଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ପ୍ଲସ୍ କିଛି ଅଘଟଣ ନ ଘଟିବା ପାଇଁ ଫାୟାର ଅଫିସରଙ୍କ ତରଫରୁ, ଜିଲ୍ଲାର ଫାୟାର ଅଫିସରଙ୍କ ତରଫରୁ ଆମର ଲାଇଫ୍ ଗାର୍ଡ ବି ଡିପ୍ଲୟମେଣ୍ଟ କରାଯାଇଛି। ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ବି ସବୁ ଡିପ୍ଲୟ କରାଯାଇଛି। ତେଣୁ କାହାର କିଛି ଅସୁବିଧା ହେବନି। ଆମେ
ତଥାପି ଟିକେ ଆମେ ଦେଖିବାକୁ ପାଉଛୁ ଯେ ଲମ୍ବା ଧାଡ଼ି ଲାଗିଛି। ଭୋର 5ଟା 6ଟାରୁ ଏ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିପାରୁନାହାନ୍ତି। କେଉଁଠି ନା କେଉଁଠି ଯୋଉ ଟିକେଟଧାରୀ ଭକ୍ତ ଏବଂ ସାଧାରଣ ଭକ୍ତଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି ହେବା ଭଳିଆ ଲାଗୁଛି।
ନାଇଁ, ମୁଁ ଆକ୍ଚୁଆଲି ତ 2 ଘଣ୍ଟା ମନ୍ଦିରରେ ସେ ବୃଷଭଙ୍କ ପାଖରେ 2 ଘଣ୍ଟା ମୁଁ ଅନୁଧ୍ୟାନ କରିକି ଆସିଛି। ଲାଇନ୍ ଏବେ ଠିକ୍ଠାକ୍ ଚାଲିଛି। ସେଟା ଟିକେ ରହିବ ଏଇ ସମୟରେ, ଆଉ ସନ୍ଧ୍ୟା, ପର୍ଟିକୁଲାରଲି ସନ୍ଧ୍ୟା ସମୟରେ ଟିକେ ପିକ୍ ଆୱାର, ଟିକେ ଲାଇନ୍ ରହିବ କିଛି ସମୟ।
ତେଣୁ ତଥାପି କେତେ ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଦର୍ଶନ କରିପାରିବେ?
ଆମେ ଏକାଦଶୀରେ ଯେଉଁ ଟିକେଟ୍ ଚାଲିଲା ରାତି 9ଟା 9:30 ପର୍ଯ୍ୟନ୍ତ, ଆଜି ଡିସାଇଡ୍ କରୁଛୁ ତାକୁ ସନ୍ଧ୍ୟାବେଳେ ବନ୍ଦ କରିଦେବୁ। କେବଳ ସାଧାରଣ ଦର୍ଶନ ତାପରେ ହିଁ ହେବ। ଟିକେଟ୍ ସେତିକି ବେଳ ପର୍ଯ୍ୟନ୍ତ କରିକିରି 5 ଓ କ୍ଲକ୍ ଯାଏ ମ୍ୟାକ୍ସିମମ୍ କି 6 ଓ କ୍ଲକ୍ ପର୍ଯ୍ୟନ୍ତ କରିକି ଆମେ ବନ୍ଦ କରିଦେବୁ।
ଆଜି ଗୋଟେ ବାଉନ୍ସର ନିଯୁକ୍ତି
ସେ ଆଲିଗେସନ ନାଇଁ, ନିଯୁକ୍ତି କାହାକୁ ବାଉନ୍ସର କରାଯାଇନି ସେମିତି। ମୁଁ ବି ରାତି 4ଟା ବେଳେ ଆସିଥିଲି, ମୁଁ କାହାକୁ ପାଇଲିନି। ମୁଁ ଖବର ପାଇ ଆସିଥିଲି, କାହାକୁ ପାଇଲିନି। ମୁଁ ରାତି 10ଟା ବେଳେ ବି ଏଠି ଯାଇଛୁ, କିନ୍ତୁ ସେମିତି କେହି ବ୍ୟକ୍ତି ଉପସ୍ଥିତ ନଥିଲେ। ତଥାପି ମୁଁ ସିସିଟିଭି ଯାଞ୍ଚ କରିବି। ଏ ଅଭିଯୋଗ ଆସିଛି, ପର୍ଟିକୁଲାରଲି ମୋ ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ଅଭିଯୋଗ ଆସିଛି, ମୁଁ ସିସିଟିଭି ଯାଞ୍ଚ କରିବି।